ଏଇଟା ହେଉଛି ଖାସି ମାଂସ, ଦେଖୁଥିବେ ନା? ଏଇ ଖାସି ମାଂସ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏ ଦେଖୁଥିବେ। ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା। ଆଉ ଏଇରେ କିସ କିସ ମସଲା ପକାଇବା? ଏଇରେ ଅଦା ରସୁଣ ବାଟା ଆଉ ପିଆଜ କାଟିକି ରଖିଥିବା ଆଗରୁ, ସେ ପିଆଜ କାଟା ବି ପକାଇଦେବା। ଆଉ ଏ କଢ଼ାରେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆମର ହେଉଛି ଶୁଖିଲା ମସଲା ଦେଇଦେବା। ଶୁଖିଲା ମସଲା ରହୁଛି ଗରମ ମସଲା, ଅଳେଇଚ, ଲବଙ୍ଗ ଆଉ ହେଉଛି ଗୋଲମରିଚ, ୟାକୁ ସବୁ ଗୋଟା ପକାଇ ଦେଇକି ୟାକୁ ଟିକେ ଭଲ ଭାବରେ ଫୁଟେଇବା। ପୁରା ମସଲାଟା ଭଲ ଭାବରେ ଫୁଟିଯିବ, ତାର ଗୋଟେ ବାସ୍ନା ବହୁତ ବଢ଼ିଆ ରକମ ବାହାରେ। ତ ସେ ବାସ୍ନାଟା ବାହାରି ସାରିଲା ପରେ ପିଆଜ ଦେଇଦେବା। ଏଇଠି କାଟିକି ରଖିଥିବା ମୁଁ ସବୁ ପିଆଜ ଏଇଠି ଦେଇଦେବି। ସବୁ ପିଆଜ ଦେଇ ସାରିଲା ପରେ ତାକୁ ଭଲ ଭାବରେ ନାଡ଼ିଦେବା। ଏଇଠି ଭଲ ଭାବରେ ନାଡ଼ି ଦେଇକି ତାପରେ ରଖିଥିବା ମାଂସକୁ ଭଲ ଭାବରେ ଆମେ ଧୋଇ ଦେଇଛେ, ସେଇର ଅଦା ରସୁଣ ଆମର ପିଆଜ ହଳଦୀ ଲୁଣ ତେଲ ସବୁ ଦେଇକି ୟାକୁ ଭଲ ଭାବରେ ମଖେଇଦେବା। ଭଲ ଭାବରେ ମାଂସରେ ଯେରକମ ଲୁଣ ଆଉ ହଳଦୀ ଫଳଦୀ ସବୁ ଲାଗିଯିବ। ଆଉ ଏଇଠି ପିଆଜଟା ଆମର କଷୁଥିଲେ ତ ପିଆଜଟା ଟିକେ ପୁରା ସୁନେଲି କଲର୍ ହେଇଗଲାନି ଆଉ ପିଆଜ ଆମର ହେଇସାରିଲାନି, ତଥାପି ଆଉ ଟିକେ ନାଡ଼ିବା। ଏଇଠି ପିଆଜ ହେଇସାରିଲା ପରେ ବାଟିକି ରଖିଥିବା ଅଦା ରସୁଣ ବାଟା ତାକୁ ବି ଦେବା। ଏଇଠି ଅଦା ରସୁଣ ବାଟିକି ରଖିଥିଲେ ତାକୁ ବି ଦେଇଦେବା। ସବୁ ଅଦା ରସୁଣ ଆମର ବାଟା ପକାଇଦେବା। ଏଠି ସବୁ ଅଦା ରସୁଣ ଦେଇକି ୟାକୁ ଭଲ ଭାବରେ ଏଠି ମିଶାଇଦେବା। ଆଉ ଭଲ ଭାବରେ ମିଶାଇଲା ପରେ ଏଇଠି ଦେଖୁଛନ୍ତି ଟମାଟୋ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛେ। ତାକୁ ଟିକେ ଭଲ ଭାବରେ ଏଇରକମ ନାଡ଼ିଦେବା। ମସଲାରୁ ଅଦା ରସୁଣ ଗନ୍ଧ ପୁରା ଚାଲିଯିବା ଯାହା ଆମେ ଟିକେ ୟାକୁ ନାଡ଼ିବା। ଆଉ କିଛି ଶୁଖିଲା ମାନେ ଝାଳ ଗୁଣ୍ଡି ଦେଇଦେବା। ଶୁଖିଲା ଝାଳ ଗୁଣ୍ଡିର ଏଇଠି ମାନେ ଦେଇଦେବା। ଆମର 2 କିଲୋ ମାଂସର ଯେତିକି ଝାଳ ଗୁଣ୍ଡି ଦରକାର ତ ସେତିକି ଦେବା। ଆପଣମାନେ ଯେତିକି ମାଂସ ନେଇଥିବେ ସେଇ ଅନୁସାରେ ଏଇଠି ଝାଳ ଗୁଣ୍ଡି ଦେବେ। ତ ଆମେ ଟିକେ ଅଧିକା ଝାଳ ଗୁଣ୍ଡି ଦେଉଛେ, ଆମର ମାଂସ ଅଧିକା, ତ ଝାଳ ଗୁଣ୍ଡି ବି ଆମର ଏଇଠି ଅଧିକା ଦେଉଛେ। ଆଉ ଏଇଠି ଝାଳ ଗୁଣ୍ଡି ଦେଇ ସାରିଲା ପରେ ଆମର ହେଉଛି ହଳଦୀ ଗୁଣ୍ଡି ତାକୁ ବି ଦେବା। ଏଇଠି ହଳଦୀ ଗୁଣ୍ଡି ତାକୁ ବି ଦେଇଦେବା। ଆଉ ହଳଦୀ ଝାଳ ଦୁଇଟା ଝାଳକୁ ଭଲ ଭାବରେ ମିକ୍ସ କରିକି ମାନେ ଗୋଳେଇ ଦେବା। ମସଲାର ପୁରା ସବୁ ମସଲା ମାନେ ଏଇ ଯେଉଁ ତେଲର ମସଲା ଦେଲେ ନା ପୁରା କଲର୍ଟା ବହୁତ ବଢ଼ିଆ ରକମ ହୁଏ। ତ ସେଇ ଯୋଗୁଁ ଆମର ଝାଳ ଗୁଣ୍ଡି ହଳଦିଆ ଗୁଣ୍ଡି ମାନେ ସବୁ ଆମର ଏଇଠି ତେଲରେ ଦେଇଛେ। ଆଉ ଏହାକୁ ଦେଖୁଥିବେ ଏଇଠି ଜଳ ଦେଇଦେବା। ଏଇଠି 2ରୁ 2.5 ତାଟି ଆମର ଜଳ ଦେବା। ତ ଏଇଠି ଜଳ ଦେଇଦେବା, କାହିଁକିନା ଅଧିକା ଆମର ମସଲା ଆଉ ମସଲାଟା ଟିକେ ଭଲ ଭାବରେ ଫୁଟିଲେ ତରକାରୀଟା ବହୁତ ବଢ଼ିଆ ହେଇଥାଏ। ତ ସେଇଥିପାଇଁ 2ରୁ 2.5 ମାନେ 2.5 ତାଟି ଆମର ଜଳ ଦେଇଦେବା। ଏଇଠି ଆମର ଜଳ ଦେଇଦେଇଛେ। ଆଉ ଜଳଟାକୁ ଫୁଟେଇବା, ଏତେ ସମୟ ଫୁଟେଇବା, ଏତିକି ସମୟ ଫୁଟେଇବା ଯେତିକି ସମୟରେ ନା କିସ ଧର ଆମର ହେଉଛି ତେଲ ପୁରା ମସଲାରୁ ତେଲ ପୁରା ଛାଡ଼ିଯିବ। ତ ସେତିକି ସମୟ ୟାକୁ ଫୁଟେଇବା। ଏଠି ଟିକେ ଲୁଣ ଦେଇଦେବା। ଆଉ ଦେଖୁଥିବେ ମସଲାରୁ ପୁରା ତେଲ ଛାଡ଼ି ଆସିଲାନି, କେତେ ସୁନ୍ଦର ଆମର ଫୁଟିଛି। ଆଉ ମସଲାର ଗୋଟେ ପୁରା ବାସ୍ନା ବି ବହୁତ ବଢ଼ିଆ ରକମ ହେଉଛି। ଯାହା ଗୋଟେ ମାଂସ ତରକାରୀ ହେଲେ ନା ଚାରିଆଡ଼େ ପୁରା ବାସ୍ନା ପୁରା ଭରିଯାଇ, ଆଜି ଏହାର ମାଂସ ହେଉଛି ତ ସେରକମ ପୁରା ବାସ୍ନା ହେଉଛି। ଆଉ ଏଇଠି ମାଂସ କାଟିକି ରଖିକି ପୁରା ରଖିଥିଲେ ତାକୁ ଏଇଠି ଦେବା। ଏଇଠି ଖାସି ମାଂସ ଦେଖୁଥିବେ, ଏଇଠି ତାକୁ ଦେଇଦେବା। ଦେଇଦେଇକି ତାକୁ ପୁରା ଭଲ ଭାବରେ ଆମର ମସଲା ସାଥିରେ ମିଶିବା ଯା ଟିକେ ଭଲ ଭାବରେ ଆମେ ନାଡ଼ିବା। ଏଇଠି ଦେଖୁଥିବେ ପୁରା ମସଲା ସାଥିରେ ମାଂସଟା ଆମର ଭଲ ଭାବରେ ମିଶିବା ଯା ନାଡ଼ିବା। ଆଉ ଗୋଟେ କଥା, ଏଇଠି ଏଇ ମାଂସଟା ନା ମୋ ଭାଇ ଆଜି ଆଣିଥିଲା ଆଉ ସିଏ ବି ରାନ୍ଧୁଛି, ମୁଁ ବି ତା ପାଖରେ ଅଛି, ତ ମୁଁ ବି ବେଳେବେଳେ ନାଡ଼ି ଦେଉଛି। ଆଉ ମୁଁ ତ ମୋ ଭାଇ ରାନ୍ଧୁଛି ଯୋଗୁଁ ମୁଁ ଏଇଟା ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ମୋ ଭାଇ ବହୁତ ଭଲ ତରକାରୀ ରାନ୍ଧେ, ତ ସେଇଥିପାଇଁ ସିଏ ଆଜି ରାନ୍ଧୁଛି। ଆଉ ଆପଣମାନେ ବି ଏରକମ ବନେଇବା। ଆଉ ଏଇରେ ଆଳୁ ଦେବା। ଆଳୁ ତ ତରକାରୀ ଦେଲେ ବହୁତ ବଢ଼ିଆ ରକମ ଲାଗେ। ତ ନିହାତି ଭାବରେ ମାଂସ ସହିତ ଆଳୁ ନା ମୋତେ ତ ଭଲ ଲାଗେ, ମୋ ପିଲାମାନଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ କିରକମ ଲାଗେ କମେଣ୍ଟରେ କହିବେ। ଆଉ ଏଇଠି ଆଳୁ ବି ଦେଇଦେବା। ଆଉ ମୋ ଭାଇ ତରକାରୀ ବହୁତ ଭଲ ରାନ୍ଧେ, ତ ସେଇ ଯୋଗୁଁ ସିଏ ଏଇଠି ରାନ୍ଧୁଛି। ଆଉ ୟାକୁ ଢଙ୍କେଇ ଦେବା। ଆଉ ଏଇଠି 15ରୁ 10ରୁ 15 ମିନିଟ୍ ଢଙ୍କେଇ ଦେଇଛେ। ୟାକୁ ଖୋଲିକି ଦେଖିବା। ଦେଖୁଥିବେ ଏଇଠି ଖୋଲିକି ଦେଖିବା। ଆଉ ଟିକେ ଲୁଣ ଦେଇଦେବା। ସେ କହୁଛି ଟିକେ ଅନା ଅନା ବାସ୍ନା ହେଉଛି, ତ ସେ ଯୋଗୁଁ ସେ ଲୁଣ ଦେଇଦେବ। ସେ ବାସ୍ନାରୁ ହିଁ ଜାଣିପାରେ। ସେ ବହୁତ ବଢ଼ିଆ, ସତରେ ସେ ବହୁତ ବଢ଼ିଆ ତରକାରୀ ରାନ୍ଧେ। ତ ଆଜି ସିଏ ରାନ୍ଧୁଛି, ମୁଁ ଉଠଉଛି, ମୁଁ ବି ବେଳେବେଳେ ସେର ନାଡ଼ି ଦେଉଛି। ତ ନିହାତି ଭାବରେ ଏଇଠି ମାନେ ଆମର ହେଇଗଲାନି ମାଂସ, ପ୍ରାୟ ଅଧା ଅଧା ହେଇଗଲାନି ଆମର ମାଂସ, ଅଧା ଅଧା ହେଇଗଲାନି। ୟାକୁ ଟିକେ ଭଲ ଭାବରେ ନାଡ଼ିଦେବା। ଆଉ ଏଇଠି ଏଇ ମୁହୂର୍ତ୍ତରେ ହିଁ ଟିକେ ନାଡ଼ି ଦେଇ ସାରିଲା ପରେ ଆମର ଜଳ ଦେଇକି ଆଉ ଥରେ ଢଙ୍କେଇ ଦେବା। ଏ ମାଂସଟାକୁ ଟିକେ ବେଶୀ ସମୟ ଫୁଟିନେ ପୁରା ନରମ ପୁରା ହେଇଥାଏ, ପୁରା ସଫ୍ଟ ପୁରା। ଏ ମାଂସ ଟିକେ ଟାଣିଥାଏ ନା, ତ ଏଇଠି ଆମର ଜଳ ଦେଇକି ଢଙ୍କେଇ ଦେବା। ଏଇଠି ଆମର ଜଳ ଦେଇ ଦେଇଛେ, ଜଳ ଦେଇକି ଢଙ୍କେଇ ଦେବା। ଆଉ ଦେଖୁଥିବେ ତରକାରୀ ଆମର ହେଇସାରିଲାନି, କେତେ ସୁନ୍ଦର ଫୁଟୁଛି। ଏଇଠି ଆମର ମସଲା ଦେଇଦେବା, ଆଉ ଯେଉଁ ଗୁଣ୍ଡ ମସଲା ଦେଇଦେବା। ମସଲା ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। କି ବାସ୍ନା! ଆପଣମାନେ ନିହାତି ଭାବରେ ଏରକମ ବନେଇବେ। ଏବେ ଚାଲନ୍ତୁ ୟାକୁ ଓହ୍ଲେଇ ନେବା। ଏଇଟା ଆମେ ଓହ୍ଲେଇ ନେବା। ଆମ ତରକାରୀ କେତେ ସୁନ୍ଦର ହେଇଛି। ଗରମ ଗରମ ଭାତ ସାଙ୍ଗକୁ ମାଂସ ଝୋଳ, ଫେର ଖାସି ମାଂସ ଝୋଳ, ଆଉ ଏ ପାଗ ଟିକେ ଟିକେ ଥଣ୍ଡା ହେବାକୁ ବହୁତ ବଢ଼ିଆ ରକମ। ଆପଣମାନେ ନିହାତି ବନାନ୍ତୁ, ଖାଆନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଥିବ।